ଆଉ ଚାଲିବନି ପ୍ରଚଣ୍ଡ ସରକାର ରାଜ। ଆସ୍ଥା ଭୋଟରେ ହାରି ପ୍ରଧାନମନ୍ତ୍ରୀ ପଦ ହରାଇଲେ ପ୍ରଚଣ୍ଡ। କେପି ଶର୍ମା ଓଲି ହେବେ ନେପାଳର ନୂଆ ପ୍ରଧାନମନ୍ତ୍ରୀ। ନେପାଳର ସଂସଦରେ ଫ୍ଲୋର ଟେଷ୍ଟରେ ପ୍ରଧାନମନ୍ତ୍ରୀ ପୁଷ୍ପା କମଲ ଦହଲ ପ୍ରଚଣ୍ଡ ଆସ୍ଥା ହରାଇବା ପରେ ଏବେ ସିପିଏନ୍, ୟୁଏମ୍ଏଲ୍ ଏବଂ ନେପାଳୀ କଂଗ୍ରେସ ଏକ ନୂତନ ମେଣ୍ଟ ସରକାର ଗଠନ କରିବାକୁ ଯାଉଛନ୍ତି। ନେପାଳ ରାଷ୍ଟ୍ରପତି କାର୍ଯ୍ୟାଳୟ ସିପିଏନ୍ ୟୁଏମ୍ଏଲ୍ ଅଧ୍ୟକ୍ଷ କେପି ଶର୍ମା ଓଲିଙ୍କୁ ଆଗାମୀ ପ୍ରଧାନମନ୍ତ୍ରୀ ନିଯୁକ୍ତ କରିଛି। ଓଲି ସୋମବାର ପୂର୍ବାହ୍ନ 11ଟା ବେଳେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସଂସଦର ଆସ୍ଥା ପ୍ରମାଣିତ କରି ନପାରିବାରୁ ପୁଷ୍ପ କମଲ ଦହଲ ପ୍ରଚଣ୍ଡଙ୍କ ସରକାର ଶୁକ୍ରବାର ଭଙ୍ଗ ହୋଇଥିଲା। ସେହିଦିନ କେପି ଶର୍ମା ଓଲି ରାଷ୍ଟ୍ରପତିଙ୍କୁ ଭେଟି ପ୍ରଦାନ କରିଥିବା ଦାବିରେ ତାଙ୍କ ପ୍ରତି 166 ସାଂସଦଙ୍କ ସମର୍ଥନ ଥିବା ଜଣାଇଥିଲେ, ଯେଉଁଥିରେ ୟୁଏମ୍ଏଲ୍ର 78 ଓ ନେପାଳୀ କଂଗ୍ରେସର 88 ସାଂସଦ ଅଛନ୍ତି। 2008 ମସିହାରେ ରାଜ୍ୟ ଶାସନ ଛାଡ଼ି ସମ୍ବିଧାନ ଆପଣାଇବା ପରଠାରୁ ଏପର୍ଯ୍ୟନ୍ତ ନେପାଳରେ 13 ଅଲଗା ଅଲଗା ଦଳର ସରକାର ହୋଇଛି। ଏଥିରେ ଓଲିଙ୍କୁ ଦେଶର ଚୀନ ସମର୍ଥକ ନେତା ଭାବେ ଦେଖାଯାଏ। ଓଲି ଗୁରୁବାର ପ୍ରଚଣ୍ଡଙ୍କୁ ହରାଇ ନେପାଳ କଂଗ୍ରେସ ସହିତ ମେଣ୍ଟ ସରକାର କରିବାକୁ ତାଙ୍କ ପାର୍ଟିର ନିଷ୍ପତ୍ତିକୁ ସମର୍ଥନ କରି କହିଥିଲେ ଯେ ଦେଶର ରାଜନୈତିକ ସ୍ଥିରତା ଓ ବିକାଶକୁ ଗତିଶୀଳ ରଖିବାକୁ ହେଲେ ଏହା ଜରୁରୀ। ଏହା ପୂର୍ବରୁ 11 ଅକ୍ଟୋବର 2015ରୁ 3 ଅଗଷ୍ଟ 2016 ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ସେ ସମୟରେ ନୂଆଦିଲ୍ଲୀ ସହ କାଠମାଣ୍ଡୁର ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ଥିଲା। ଓଲି ତାଙ୍କ କାର୍ଯ୍ୟାଳୟରେ ନେପାଳର ଅନ୍ତରୀଣ ମାମଲାରେ ଭାରତର ହସ୍ତକ୍ଷେପକୁ ସମାଲୋଚନା କରିଥିଲେ ଓ ଭାରତ ଉପରେ ତାଙ୍କ ସରକାର ଭାଙ୍ଗିବାର ଅଭିଯୋଗ କରିଥିଲେ। ତେବେ ଯଦି ଆମେ ଦେଖିବା, ପ୍ରଶ୍ନ ଏଠି ଉଠୁଛି, ଓଲି ନେପାଳର ପ୍ରଧାନମନ୍ତ୍ରୀ ହେଲେ ଭାରତ ସହ ସମ୍ପର୍କ କେମିତି ରହିବ? ତେବେ ଦର୍ଶକ ବନ୍ଧୁ, ନେପାଳରେ ଯେବେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଦେଶରେ ହିଂସାତ୍ମକ ପ୍ରଦର୍ଶନ ହୋଇଥିଲା। ଓଲି ଏ ବିରୁଦ୍ଧରେ ପଛରେ, ଅର୍ଥାତ୍ ଓଲି ଏହା ବିରୁଦ୍ଧ ପଛରେ ଭାରତର ହାତ ଥିବା ଅଭିଯୋଗ କରିଥିଲେ। ତାଙ୍କ ଶାସନ କାଳରେ ନେପାଳ ମାନଚିତ୍ରରେ ଭାରତର ଅଂଶକୁ ଚିହ୍ନିତ କରିଥିଲେ। ଏଣୁ ଭାରତ ନେପାଳ ସମ୍ପର୍କ ତିକ୍ତ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।